ହେଲ୍ପ ଡେସ୍କ। ସାଇବର ହେଲ୍ପ ଡେସ୍କକୁ ପ୍ରଥମ ସଫଳତା, ଫେରିଲା ଫ୍ରଡ୍ ଟଙ୍କା। ସାଇବର ଅପରାଧୀର ଆକାଉଣ୍ଟରୁ ଟଙ୍କା ଛଡ଼ାଇ ଆଣିଲା ପୁଲିସ। ଏବେ ଠକାମିର ଶିକାର ହୋଇଥିବା ବ୍ୟକ୍ତି ଫେରି ପାଇବେ ଟଙ୍କା। ସାଇବର ଠକଙ୍କଠାରୁ ୯,୦୦୦ ଟଙ୍କା ଫେରାଇ ଆଣିଲା ପୋଲିସ। ଫ୍ରଡ୍ ହେବାର ଗୋଲ୍ଡେନ୍ ପିରିୟଡ ଭିତରେ ସାଇବର ସେଲ୍କୁ କଲ୍ କରିଥିଲେ ଅଭିଯୋଗକାରୀ। କ୍ରେଡିଟ୍ କାର୍ଡ ଯାଞ୍ଚ ପାଇଁ ଡିଟେଲ୍ସ ମାଗି ଓଟିପି ଜରିଆରେ 53,000 ଟଙ୍କା ନେଇଯାଇଥିଲେ ଦୁର୍ବୃତ୍ତ। ଏବେ ସାଇବର ହେଲ୍ପ ଡେସ୍କ ପ୍ରତିଷ୍ଠା ପରେ ପ୍ରଥମ ସଫଳତା ପୁଲିସ ହାତରେ ଲାଗିଛି। ପ୍ରଥମ ଦଫାରେ ୯,୦୦୦ ଟଙ୍କାକୁ ଆଇନଗତ ଆଧାରରେ ବ୍ୟାଙ୍କଠାରୁ ଟଙ୍କା ସଂଗ୍ରହ କରିବ ପୁଲିସ। ଗ୍ରାହକ ଯେମିତି ପୁରା ଟଙ୍କା ଫେରି ପାଇବେ, ସେ ନେଇ ପ୍ରୟାସ ଜାରି ରହିଛି।
ଏଟିଏମ୍ର ପିନ୍ ନମ୍ବର ସେ ଜଣକୁ ଦେଇଦେଇଥିଲେ, ଯାହାଦ୍ୱାରା କି ତାଙ୍କର ପଇସା ଚାଲି ଯାଇଥିଲା। ସେ ଇମିଡ଼ିଏଟଲି ହେଲ୍ପ ଡେସ୍କକୁ ଜଣାଇବା ଫଳରେ ବିଭିନ୍ନ UPI ମାଧ୍ୟମରେ ପଇସା ଯାଉଥିଲା, ୯,୦୦୦ ଟଙ୍କା ତାଙ୍କର ବ୍ଲକ୍ କରିକି ଫେରାଇ ଅଣାଯାଇପାରିଛି। ସେ କେସ୍ରେ ମଧ୍ୟ ଅଧିକ ତଦନ୍ତ ଚାଲିଛି। ବାକି ଅନ୍ୟାନ୍ୟ ଯେଉଁ କେସ୍ ଗୁଡ଼ାକ ଆସୁଛି, ଯେଉଁଟାରେ ଏଫଆଇଆର୍ ରେଜିଷ୍ଟ୍ରେସନ୍ କରିବା କଥା, ଏଫଆଇଆର୍ ରେଜିଷ୍ଟ୍ରେସନ୍ ହେଉଛି ଏବଂ ଯେଉଁଥିରେ ଇନଫର୍ମେସନ୍ କଲେକ୍ସନ୍ କରିବା କଥା, ମୋବାଇଲ ନମ୍ବର ରିପୋର୍ଟିଂ କରିବା କଥା, ଯାହା ଯାହା କାର୍ଯ୍ୟାନୁଷ୍ଠାନ ନେବା କଥା ଆମେ ନେଉଛୁ।
ଯେତେ ସଚେତନ ସେତେ ଠକେଇ। ଗତ ୯ ତାରିଖରେ ଶହୀଦନଗର ଅଞ୍ଚଳର ଜଣେ ଯୁବକଙ୍କ କ୍ରେଡିଟ୍ କାର୍ଡ ଯାଞ୍ଚ ପାଇଁ ସାଇବର ଠକ ଫୋନ୍ କରିଥିଲେ। ଯାଞ୍ଚ ପାଇଁ କାର୍ଡ ନମ୍ବର ଦେବା ପରେ ତାଙ୍କ ଆକାଉଣ୍ଟରୁ 53,000 ଟଙ୍କା ଲୁଟି ନେବା ପରେ ସେ ସାଇବରରେ ହେଲ୍ପ ଡେସ୍କରେ ଅଭିଯୋଗ କରିଥିଲେ। ସେଭଳି କେଶୁରାର ଜଣେ ମହିଳାଙ୍କଠାରୁ 2,70,000 ଟଙ୍କା ଠକେଇ ନେଇ ଶହୀଦନଗର ଥାନାରେ ଅଭିଯୋଗ ହୋଇଛି। କ୍ରେଡିଟ୍ କାର୍ଡର ଇନ୍ସୁରାନ୍ସ ଡିଆକ୍ଟିଭ କରିବାକୁ କହି ଦୁଇଟି କାର୍ଡରୁ 2,70,000 ଟଙ୍କା ଚୂନ ଲଗାଇଛି ଠକ।
ମତେ କହିଲେ ଆରବିଆଇରୁ କଲ୍ ଆସିଲା। ମୁଁ କହିଲି ହଁ ଆସିଥିଲା। ଆପଣଙ୍କୁ ନୂଆ କାର୍ଡ଼, ଅପଗ୍ରେଡ଼ କାର୍ଡ଼ ମିଳିବାର ଅଛି? ମୁଁ କହିଲି ହଁ ଅଛି। ଇନ୍ସୁରାନ୍ସ କରିବା ପାଇଁ ଫ୍ରଡ଼୍ କଲ୍ ଆସିଛି ଆଉ ଆକ୍ଟିଭ୍ କରିଦେଇଛନ୍ତି ତମର, ତମେ ତେଣୁକରି ଦିଅ ଡାଟା, ମୁଁ ଡିଆକ୍ଟିଭେଟେଡ଼ କରିଦେବି। ତ ମୁଁ ଡାଟା ଦେଇଦେଲି, ଡିଟେଲ୍ ଦେଇଦେଲି, ମୋ କାର୍ଡ଼ ଡିଟେଲ୍ ଦେଇଦେଲି, ପଇସା କଟିଗଲା। ଦୁଇଟା ଫେଜ୍ରେ ନେଲେ, ଗୋଟେ 30,000, ଗୋଟେ 90,000।
ନାଇଁ, ପୋଲିସ ପାଇଁ ସୁବିଧା ତ ଗୁଡ଼ାଏ ଜିନିଷ ଜଣାପଡ଼ିଯାଉଛି, ଯେଉଁଟା ଥାନାରେ ଜେନେରାଲି ଯଦି ନ ଆସିପାରୁଥାନ୍ତେ, ଲୋକ ନିଜ ଘରେ ରହିକି ଏଠିକି ଆମକୁ ଫୋନ୍ କରି ଜଣାଇ ଦେଇପାରୁଛନ୍ତି, ଏଇ ଆକାଉଣ୍ଟରୁ ଏଇ ନମ୍ବରରୁ ଫୋନ୍ ଆସିଥିଲା, ଏଇ ଆକାଉଣ୍ଟକୁ ପଇସା ଯାଇଥିଲା, ସେଟା ଜଣାପଡ଼ୁଛି। ତାପରେ ଗୋଟେ ପ୍ୟାଟର୍ନ ବି ଜଣାପଡ଼ିଯାଉଛି କେଉଁ କେଉଁ ଟାଇପ୍ର ମେନଲି କ୍ରାଇମ୍ ହେଉଛି। ମେନଲି ଉଦ୍ଦେଶ୍ୟ ଲୋକମାନଙ୍କୁ ସୁବିଧା ଯୋଗାଇ ଦେବାର ଥିଲା, ସେବା ଯୋଗାଇ ଦେବାର ଥିଲା, ସେଟା ଅନେକାଂଶରେ ସଫଳ ହେଉଛି।
ଠକେଇ ନେଇ ସାଇବର ହେଲ୍ପ ଡେସ୍କକୁ ଏଯାଏଁ ମୋଟ ୪୦୦ରୁ ଅଧିକ କଲ୍ ଆସିଛି। କେବଳ ଭୁବନେଶ୍ୱରରୁ ୧୦୦ଟି କଲ୍ ଆସିଥିବା ବେଳେ 63ଟି ଫ୍ରଡ୍ କଲ୍ର ସିମ୍ ନମ୍ବରକୁ ବ୍ଲକ୍ କରିବା ପାଇଁ ଗୃହ ମନ୍ତ୍ରାଳୟର ସାଇବର ସେଫ୍ ପୋର୍ଟାଲକୁ ରିପୋର୍ଟ କରାଯାଇଛି। ଏଥିସହିତ ସାଇବର ଠକଙ୍କ ୧୦ଟି ଆକାଉଣ୍ଟ ରଦ୍ଦ କରିବା ପାଇଁ ମଧ୍ୟ ପୁଲିସ ବ୍ୟାଙ୍କକୁ ଚିଠି ଲେଖିଛି।
ସାଇବର କ୍ରାଇମ୍ ରୋକିବାକୁ ହେଲେ ସଚେତନ ହିଁ ଶେଷ ବାଟ, ନହେଲେ କଷ୍ଟ ଉପାର୍ଜିତ ଧନକୁ ଖୋଳ କରିନେବେ ଅନଲାଇନ୍ ଠକ। ତେଣୁ ସଜାଗ ରୁହନ୍ତୁ, ସାବଧାନ ହୁଅନ୍ତୁ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଅବଦୁଲ ୱାହିଦଙ୍କ ସହିତ ଅରୁଣ ସାହୁ, ନନ୍ଦିଘୋଷ ଟିଭି।